ରାଇବଣିଆ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଯଦିବା ବିକାଶର ଧାରା ଅଗ୍ରଗତି ହେଇ ଚାଲିଛି, କିନ୍ତୁ ପଞ୍ଚାୟତ ଠାରୁ ପ୍ରତ୍ୟେକଟି ପଞ୍ଚାୟତରେ ପଞ୍ଚାୟତ ଠାରୁ ବିଚ୍ଛିନ୍ନ ହୋଇ ରହିଥିବା ପ୍ରତ୍ୟେକଟି ଆଦିବାସୀ ଗାଁକୁ ଯଦି ବୁଲିଯାଇ ଦେଖିବେ, ସେଠାରେ ରାସ୍ତାଘାଟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ବିଶେଷ କରି ଯେଉଁ ସରକାରଙ୍କ ଦ୍ୱାରା ସୁବିଧା ରହିଛି, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଅଙ୍ଗନବାଡ଼ିର ପାଠ ପଢ଼ିବାର ସୁବିଧା, ସେସବୁ ନାହିଁ। ସେ ପିଲାମାନେ ଅଙ୍ଗନବାଡ଼ି ପଢ଼ିବାରୁ ବଞ୍ଚିତ ହୋଇ ରହିଛନ୍ତି। ଏଇଭଳି ଏକ ପଞ୍ଚାୟତ ଆମେ ବୁଲି ଯାଇଥିଲୁ, କେମ୍ସାହି ପଞ୍ଚାୟତ ନମାଣିଆ ଗାଁକୁ ଯାଇ ଦେଖିଲୁ ଯେ ଏଇଭଳିଆ ସବୁ ସମସ୍ୟା ସେଠି ରହିଛି। ପଞ୍ଚାୟତ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେଇଭଳିଆ ସବୁ ଗାଁରେ ଲୋକମାନଙ୍କର ସୁବିଧା ସୁଯୋଗ କରିବାରେ କାର୍ଯ୍ୟ କରନ୍ତୁ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ।
ᱟᱞᱮ ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱟᱥᱟ ରେନା8 ମାର୍ଶାଲ୍ ᱢᱤᱫᱴᱟᱝ ᱥᱳᱥᱟᱞ ᱜᱨᱩᱯ ᱠᱟᱱᱟ᱾ ᱛᱚ ᱚᱱᱟ ᱯᱟᱦᱴᱟ ᱠᱷᱚᱱ ᱟᱹᱞᱤᱧ ᱤᱧ ᱫᱤᱱᱮᱥ ᱠᱤᱥᱠᱩ ᱟᱨ ᱩᱱᱤ ᱥᱚᱱᱛᱳᱥ ᱠᱩᱢᱟᱨ ᱡᱮᱱᱟ᱾ ᱛᱚ ᱟᱹᱞᱤᱧ ᱟᱹᱰᱤ ᱜᱚᱴᱟᱝ ᱡᱟᱭᱜᱟ ᱨᱮ ᱱᱚᱝᱠᱟ ᱜᱤᱫᱽᱨᱟᱹ ᱠᱚᱞᱤᱧ ᱮᱢᱟ ᱠᱚ ᱠᱟᱱᱟ, ᱟᱵᱚ ᱨᱮᱸᱜᱮᱡ ᱜᱤᱫᱽᱨᱟᱹ ᱠᱚ, ᱥᱟᱱᱛᱟᱲ ᱜᱤᱫᱽᱨᱟᱹ ᱠᱚ᱾ ᱛᱚ ᱱᱚᱣᱟ ᱨᱮᱭᱟᱜ ᱩᱫᱽᱫᱮᱥᱥᱚ ᱫᱚ ᱦᱩᱭᱩᱜ ᱠᱟᱱ ᱛᱟᱞᱮᱭᱟ ᱡᱮ ᱚᱞᱚᱜ ᱛᱩᱞᱩᱡ ᱜᱤᱫᱽᱨᱟᱹ ᱠᱚ ᱟᱞᱚ ᱠᱚ ᱚᱥᱩᱵᱤᱫᱷᱟᱜ ᱢᱟ ᱡᱟᱦᱟᱱᱟᱜ ᱡᱤᱱᱤᱥ ᱠᱷᱟᱹᱛᱤᱨ᱾ ᱚᱱᱟ ᱠᱷᱟᱹᱛᱤᱨ ᱜᱤᱫᱽᱨᱟᱹ ᱠᱚ ᱚᱞ ᱟᱛᱮᱫ ᱪᱮᱫ ᱞᱟᱹᱭ ᱯᱮ, ᱟᱞᱮ ᱞᱮ ᱚᱞᱚᱜᱼᱟ, ᱫᱤᱥᱚᱢ ᱞᱮ ᱥᱩᱥᱟᱹᱨᱟ᱾